ନା, ମୋହନ ମାଝୀ ସରକାର ଆପଣ ଦେଖିବେ ଅନେକ ପ୍ରତିଶ୍ରୁତି ସେମାନେ ପାଳନ କରିସାରିଛନ୍ତି ଏବଂ ଯେଉଁ ଆଉ ଗୋଟିଏ ପ୍ରତିଶ୍ରୁତି ତାଙ୍କର ରହିଛି, ସେଇଟା ହେଉଛି ଯେଉଁ ସ୍କାମ୍ ଗୁଡ଼ାକ ହେଇଥିଲା, ସ୍କାଣ୍ଡାଲ ଗୁଡ଼ାକ ହେଇଥିଲା, ବିଶେଷ କରି ଦୁର୍ନୀତି ହେଇଥିଲା, ତାର ଯିଏ ମୁଖ୍ୟ ରାଜନୈତିକ ପୃଷ୍ଠପୋଷକ ଥିଲେ, ସେଇ ରାଜନୈତିକ ପୃଷ୍ଠପୋଷକକୁ ସାମ୍ନାକୁ ଆଣିପାରୁନାହାନ୍ତି। ଗୋଟେ ବ୍ଲାକ୍ ରୋଜ୍ ଘଟଣା ଏପର୍ଯ୍ୟନ୍ତ ଗୋଟେ ଆପଣଙ୍କର ରହସ୍ୟମୟ ରହିଛି। ଚିଟ୍ଫଣ୍ଡ ସ୍କାମ୍ର ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଥିଲେ ସରକାରୀ ପୃଷ୍ଠପୋଷକ, ସେମାନେ ବାହାର ରହିଛନ୍ତି। ଖଣି ସ୍କାମ୍ର ମୁଖ୍ୟ ପୃଷ୍ଠପୋଷକମାନେ ବାହାର ରହିଛନ୍ତି। ତ ସବୁ ସରକାର ଭଲ ପ୍ରଦର୍ଶନ ଦିଅନ୍ତି, କିନ୍ତୁ ଯେତେବେଳେ ଦୁର୍ନୀତି ଉପରେ ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ ନ କରନ୍ତି, ଲୋକ ତାକୁ ନିରେଖିକିରି ପରଖିକିରି ଦେଖନ୍ତି। ଲୋକ ବି ମୋହନ ମାଝୀ ସରକାରଙ୍କୁ ଏଇ ମାପକାଠିରେ ନିରେଖିବେ, ପରଖିବେ ଏବଂ ଏ ମାପକାଠିରେ ସେ ଯଦି ମୋହନ ମାଝୀ ସରକାର ଭଲ ମାର୍କ ନ ରଖନ୍ତି, ଯେତେ ଭଲ କାମ କଲେ ବି, ଅତୀତରେ ବହୁ ଭଲ କାମ କରି ବହୁ ସରକାର ଗଳି ପଡ଼ିଛନ୍ତି। ତ ବର୍ତ୍ତମାନ ବିରୋଧୀ ଦଳମାନଙ୍କର ଦାୟିତ୍ୱ ସେ ଯାହା କାନ୍ଧକୁ ନେଇଥିଲେ ସେଇଟାକୁ ନିର୍ବାହ କରିବାକୁ ପଡ଼ିବ। ନଚେତ ଲୋକ ବି ଯେତେବେଳେ ସରକାର ମୂଲ୍ୟାଙ୍କନ କରନ୍ତି, ବିରୋଧୀ ଦଳର ମୂଲ୍ୟାଙ୍କନ କରନ୍ତି। ଯଦି ବିରୋଧୀ ଦଳ ଭଲ ପରଫର୍ମାନ୍ସ ଦିଏ, ତାହେଲେ ସରକାରୀ ଦଳକୁ ବିରୋଧୀକୁ ଠେଲିକିରି ପୁଣି ବିରୋଧୀ ଦଳକୁ ସରକାରକୁ ଆଣନ୍ତି। କିନ୍ତୁ ଏ ବର୍ଷକ ଭିତରେ ଆମେ ଦେଖିବା, ବିରୋଧୀ ଦଳର performance is not up to the mark or not up to the expectation. 51 ଜଣ ସଦସ୍ୟ ଅଛନ୍ତି, 14 ଜଣ ବିଜେଡ଼ିର, 14 ଜଣ ସଦସ୍ୟ ଅଛନ୍ତି କଂଗ୍ରେସର, କିନ୍ତୁ ସେମାନଙ୍କ କତିରୁ ଲୋକମାନେ ଯାହା ଆଶା କରୁଥିଲେ, ଯେଉଁ ଲେବୁଲ୍ ପରଫର୍ମାନ୍ସ ଆଶା କରୁଥିଲେ, ଏପର୍ଯ୍ୟନ୍ତ ତାହା ମିଳିପାରିନାହିଁ। ନା, ମୋହନ ମାଝୀ ସରକାର ଆପଣ ଦେଖିବେ ଅନେକ ପ୍ରତିଶ୍ରୁତି ସେମାନେ ପାଳନ କରିସାରିଛନ୍ତି ଏବଂ ଯେଉଁ ଆଉ ଗୋଟିଏ ପ୍ରତିଶ୍ରୁତି ତାଙ୍କର ରହିଛି, ସେଇଟା ହେଉଛି ଯେଉଁ ସ୍କାମ୍ ଗୁଡ଼ାକ ହେଇଥିଲା, ସ୍କାଣ୍ଡାଲ ଗୁଡ଼ାକ ହେଇଥିଲା, ବିଶେଷ କରି ଦୁର୍ନୀତି ହେଇଥିଲା, ତାର ଯିଏ ମୁଖ୍ୟ ରାଜନୈତିକ ପୃଷ୍ଠପୋଷକ ଥିଲେ, ସେଇ ରାଜନୈତିକ ପୃଷ୍ଠପୋଷକକୁ ସାମ୍ନାକୁ ଆଣିପାରୁନାହାନ୍ତି। ଗୋଟେ ବ୍ଲାକ୍ ରୋଜ୍ ଘଟଣା ଏପର୍ଯ୍ୟନ୍ତ ଗୋଟେ ଆପଣଙ୍କର ରହସ୍ୟମୟ ରହିଛି। ଚିଟ୍ଫଣ୍ଡ ସ୍କାମ୍ର ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଥିଲେ ସରକାରୀ ପୃଷ୍ଠପୋଷକ, ସେମାନେ ବାହାର ରହିଛନ୍ତି। ଖଣି ସ୍କାମ୍ର ମୁଖ୍ୟ ପୃଷ୍ଠପୋଷକମାନେ ବାହାର ରହିଛନ୍ତି। ତ ସବୁ ସରକାର ଭଲ ପ୍ରଦର୍ଶନ ଦିଅନ୍ତି, କିନ୍ତୁ ଯେତେବେଳେ ଦୁର୍ନୀତି ଉପରେ ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ ନ କରନ୍ତି, ଲୋକ ତାକୁ ନିରେଖିକିରି ପରଖିକିରି ଦେଖନ୍ତି। ଲୋକ ବି ମୋହନ ମାଝୀ ସରକାରଙ୍କୁ ଏଇ ମାପକାଠିରେ ନିରେଖିବେ, ପରଖିବେ ଏବଂ ଏ ମାପକାଠିରେ ସେ ଯଦି ମୋହନ ମାଝୀ ସରକାର ଭଲ ମାର୍କ ନ ରଖନ୍ତି, ଯେତେ ଭଲ କାମ କଲେ ବି, ଅତୀତରେ ବହୁ ଭଲ କାମ କରି ବହୁ ସରକାର ଗଳି ପଡ଼ିଛନ୍ତି। ଲୋକମାନେ ଏ ଦୁର୍ନୀତିଟାକୁ ବେଶ ଭଲ ଭାବରେ ନିରଖନ୍ତି, ପରଖନ୍ତି ଏବଂ ଏବେ ବି ନିରଖୁଛନ୍ତି, ପରଖୁଛନ୍ତି। ଏବଂ ଆମେ କହିପାରିବା ଏଇ ଯେଉଁ କ୍ଷେତ୍ରରେ ମୋହନ ମାଝୀ ସରକାରଙ୍କୁ ତାଙ୍କର ପ୍ରତିଶ୍ରୁତି ପାଳନ କରିବାକୁ ପଡ଼ିବ। କେବଳ ଏଇଟା ମୋହନ ମାଝୀଙ୍କର ପ୍ରତିଶ୍ରୁତି ଥିଲା, ବିଜେପିର ପ୍ରଧାନମନ୍ତ୍ରୀଙ୍କର ଏବଂ ହୋମ୍ ମିନିଷ୍ଟରଙ୍କ ପ୍ରତିଶ୍ରୁତି ଥିଲା ଯେ ଦୁର୍ନୀତିଗ୍ରସ୍ତଙ୍କୁ ଜେଲରେ ପୁରାଇବା ପାଇଁ, କିନ୍ତୁ ସେଇ ଆକ୍ସନଟି ବର୍ତ୍ତମାନ ଦେଖିବାକୁ ମିଳିନାହିଁ। ତ ବର୍ତ୍ତମାନ ବିରୋଧୀ ଦଳମାନଙ୍କର ଦାୟିତ୍ୱ ସେ ଯାହା କାନ୍ଧକୁ ନେଇଥିଲେ ସେଇଟାକୁ ନିର୍ବାହ କରିବାକୁ ପଡ଼ିବ। ନଚେତ ଲୋକ ବି ଯେତେବେଳେ ସରକାର ମୂଲ୍ୟାଙ୍କନ କରନ୍ତି, ବିରୋଧୀ ଦଳର ମୂଲ୍ୟାଙ୍କନ କରନ୍ତି। ଯଦି ବିରୋଧୀ ଦଳ ଭଲ ପରଫର୍ମାନ୍ସ ଦିଏ, ତାହେଲେ ସରକାରୀ ଦଳକୁ ବିରୋଧୀକୁ ଠେଲିକିରି ପୁଣି ବିରୋଧୀ ଦଳକୁ ସରକାରକୁ ଆଣନ୍ତି। କିନ୍ତୁ ଏ ବର୍ଷକ ଭିତରେ ଆମେ ଦେଖିବା, ବିରୋଧୀ ଦଳର performance is not up to the mark or not up to the expectation. 51 ଜଣ ସଦସ୍ୟ ଅଛନ୍ତି, 14 ଜଣ ବିଜେଡ଼ିର, 14 ଜଣ ସଦସ୍ୟ ଅଛନ୍ତି କଂଗ୍ରେସର, କିନ୍ତୁ ସେମାନଙ୍କ କତିରୁ ଲୋକମାନେ ଯାହା ଆଶା କରୁଥିଲେ, ଯେଉଁ ଲେବୁଲ୍ ପରଫର୍ମାନ୍ସ ଆଶା କରୁଥିଲେ, ଏପର୍ଯ୍ୟନ୍ତ ତାହା ମିଳିପାରିନାହିଁ।